ଚାଲନ୍ତୁ, ଆଜି ଗୋଟେ ମିନିଟ୍ରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରରେ ରେଣ୍ଟରେ ରହୁଥିବା ଘରର ହୋମ୍ ଟୁର୍ କରିବି। ଆମେ ରହିଛୁ ଫାର୍ଷ୍ଟ ଫ୍ଲୋରରେ। ଏଣ୍ଟ୍ରି କରିସାରିଲା ପରେ ଏଇଠି ଆପଣମାନଙ୍କୁ ଡାଇନିଂ କମ୍ ଡ୍ରଇଂ ହଲ୍ ଦେଖିବାକୁ ମିଳିବ। ତାପରେ ବାହାରେ ରହିଛି ଗୋଟେ ବେସିନ୍। ତାପରେ ରହିଛି କିଚେନ୍। ଏଇ କିଚେନରେ ମୁଁ ସବୁଦିନ ଆପଣମାନଙ୍କ ପାଇଁକି ହଜବେଣ୍ଡଙ୍କର ଲଞ୍ଚ ବକ୍ସ ଭିଡିଓ ପ୍ୟାକ୍ କଲା ସମୟରେ ଭିଡିଓ ବନେଇଥାଏ ଆଉ ସେୟାର କରିଥାଏ। କିଚେନରେ ମଧ୍ୟ ବଡ ବଡ ଥାକ ଆଉ ଉପରେ ମଧ୍ୟ ତାଜା ରହିଛି। ତାପରେ ରହିଛି ଗୋଟେ କମନ ଟଏଲେଟ, ଯୋଉଟା କି ଇଣ୍ଡିଆନ ଷ୍ଟାଇଲରେ ରହିଛି। ଯେହେତୁ ୱାସିଂ ମେସିନ୍ ପଏଣ୍ଟ ନାହିଁ, ସେଠି ମୁଁ ୱାସିଂ ମେସିନ୍ ରଖିଛି। ତାପରେ ଆଉ ଗୋଟେ ବେସିନ୍ ରହିଛି ଏବଂ ଏଠି ଗୋଟେ ବେଡରୁମ୍ ମଧ୍ୟ ଅଛି। ବେଡରୁମରେ ବଡ ବଡ ଥାକ ଆଉ ତାଜା ଅଛି। ୟାକୁ ମୁଁ ଷ୍ଟଡି ରୁମ୍ ନହେଲେ ମୋର ଗେଷ୍ଟ ରୁମ୍ ଭଳିଆ ବ୍ୟବହାର କରିଥାଏ। ଅଫିସ କାମ ଏଠି କରିଥାଏ। ତାପରେ ରହିଛି ମାଷ୍ଟର ବେଡରୁମ୍। ଏଠି ମଧ୍ୟ ଥାକ ତାଜା ସବୁ ରହିଛି ଆଉ ଗୋଟେ ଆଟାଚ ୱେଷ୍ଟର୍ଣ୍ଣ ଟଏଲେଟ ରହିଛି। ବାହାରେ ଆଉ ଗୋଟେ ରୁମ୍ ରହିଛି, ଯୋଉଥିରେ କି ମୁଁ ଠାକୁରଙ୍କୁ ରଖିଛି। ଠାକୁର ପୂଜା ସେଠି କରିଥାଏ। ଠାକୁରଙ୍କର ଘର ଭାବରେ ତାକୁ ବ୍ୟବହାର କରିଥାଏ। ଲାଷ୍ଟରେ ରହିଛି ବାଲକୋନି। ଏଇ ଘରଟା ମୁଁ କେମିତି କଣ ରେଣ୍ଟ ଦଉଛି ଆଉ ତାର ଫୁଲ ଭିଡିଓ ଟୁର୍ ଆପଣମାନଙ୍କୁ ଯଦି ଦେଖିବାର ଥିବ, ମତେ କମେଣ୍ଟରେ ନିହାତି ଜଣେଇବେ।